ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଏବେ ଯେଉଁ ଖରା ହେଲାଣି, ନିହାତି ଭାବରେ ନିଜର ସ୍କିନ୍ କେୟାର ସହିତ ଆପଣଙ୍କ ବଡିକୁ ସବୁବେଳେ ହାଇଡ୍ରେଟ୍ କରିକି ରଖନ୍ତୁ। ସଫିସିଏଣ୍ଟ ପାଣି ପିଅନ୍ତୁ। ପାଣି ଜାତୀୟ ଖାଦ୍ୟ ଯେମିତିକି ହେଲା ତରଭୁଜ ହେଲା, ଆପଣଙ୍କର କାକୁଡ଼ି, ଏସବୁ ଜିନିଷ ବେଶୀ ଟିକେ ଖାଆନ୍ତୁ ବାହାର ଅଏଲି ଖାଦ୍ୟ ଅପେକ୍ଷା। ପଖାଳ ଭାତ ନିହାତି ଖାଆନ୍ତୁ। ଦେଖିବେ, ଏସବୁ ଜିନିଷ ଖାଇଲେ ନା ଆପଣଙ୍କ ସ୍କିନ୍ରେ, ଆପଣଙ୍କ ଫେସ୍ରେ ଗୋଟେ ଚମକ ବି ଅଲଗା ଆସିବ, ଆପଣଙ୍କ ଦେହ ବି ସୁସ୍ଥ ରହିବ। ତ ଖରାଦିନକୁ ଖୁସି ଖୁସିରେ ସ୍ୱାଗତ କରନ୍ତୁ ଆଉ ତା ସହିତ ନିଜର ସ୍କିନ୍ କେୟାରକୁ ବିଲକୁଲ ବି ଆଭଏଡ଼ କରନ୍ତୁ ନାହିଁ। ସ୍କିନ୍ କେୟାର ନିହାତି ଭାବରେ କରନ୍ତୁ। ତ ଆଜିର ଯେଉଁ ଭିଡ଼ିଓଟି ହେଉଛି ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ। ଜଣେ ଭଉଣୀ ବୋଧେ କି ଦୁଇ ଜଣ ତିନି ଜଣ ମୁଁ କହିପାରିବିନି, କିନ୍ତୁ ମୋତେ ଦୁଇ ତିନି ଥର ମେସେଜ୍ ଆସିଛି, କମେଣ୍ଟସରେ ଆସିଛି, ଆଖି ତଳ କଳା ପଡ଼ିବା କେମିତି ଭଲ ହେବ। ଦେଖନ୍ତୁ, ବହୁତ ସହଜ ଉପାୟ। ଯଦି ଆପଣ ସଫିସିଏଣ୍ଟ ନିଦରେ ଶୋଉନାହାନ୍ତି, ଯଦି ଆପଣଙ୍କର କିଛି ଯେଉଁ ଆମର ହିମୋଗ୍ଲୋବିନ୍ କମ୍ ରହିଲେ ବି ଆଖି ତଳ କଳା ପଡ଼େ। ମୁଁ ଯେତିକି ଜାଣିଛି, ମୋ ଜ୍ଞାନ ଅନୁସାରେ ମୁଁ ଆପଣମାନଙ୍କୁ କହୁଛି। ଆଉ ଗୋଟେ କଥା ହେଲା, ଆପଣମାନେ ଯଦି ବହୁତ ଖରାରେ ଯାଇକି ବୁଲୁଛନ୍ତି, ତା ଦ୍ୱାରା ବି ଆଖି ତଳ କଳା ପଡ଼େ। ଆଉ ଜଣ ଜଣଙ୍କର ଏମିତି ସ୍କିନ୍ ଡିଜିଜ୍ ପାଇଁ ବି ଆଖି ତଳ କଳା ପଡ଼ିଥାଏ। ତ ସମସ୍ତଙ୍କ ପାଇଁ ମୁଁ କହିପାରିବିନି। କାହାର ବଡି ଯଦି ଦେହ ଖରାପ ପାଇଁ କିଛି ହେଉଛି, ତାହେଲେ ତ ଏଇ ରେମେଡ଼ିଜ୍ ଆପଣଙ୍କୁ କେତେ କାମ କରିବ ମୁଁ କହିପାରିବିନି। ଫିର୍ ବି ଆପଣମାନେ ୟୁଜ୍ କରିପାରିବେ, କାରଣ ଇଏ ହେଉଛି ପୁରା ନ୍ୟାଚୁରାଲ, ଘରୋଇ ଉପାୟରେ ଗୋଟେ ଆୟୁର୍ବେଦିକ ଟ୍ରିଟମେଣ୍ଟ ଅନୁସାରେ ଆପଣମାନେ ଆପଣଙ୍କ ଆଖି ତଳ କଳାକୁ ଭଲ କରିପାରିବେ। ଫାର୍ଷ୍ଟ ଜିନିଷ ହେଉଛି, ଘରୋଇ ରିମେଡ଼ିଜ୍ ମାନେ ଆପଣଙ୍କୁ ଫାର୍ଷ୍ଟ ବିଶ୍ୱାସ ରଖିବାକୁ ପଡ଼ିବ, ଧୈର୍ଯ୍ୟ ଧରିବାକୁ ପଡ଼ିବ। ଏମିତି ନୁହେଁ ଯେ ଆଜି ଲଗେଇବେ, କାଲିକି ଭଲ ହେଇଯିବ। ଆପଣଙ୍କ ଆଖି ତଳେ କେତେ କଳା ଘେରା ଆସିଛି, ତା ଉପରେ ଡିପେଣ୍ଡ କରେ ଆପଣଙ୍କୁ କେତେ ଟାଇମ୍ ଲାଗିବ। ଫିର୍ ବି 3 ଡେଜ୍ର ଚ୍ୟାଲେଞ୍ଜ ନିଅନ୍ତୁ। ଯଦି ଆପଣଙ୍କର ବହୁତ କଳା ଘେରା ଅଛି, ତାହେଲେ ଦିନକୁ ଦୁଇଥର ଆପ୍ଲାଏ କରନ୍ତୁ। ଯଦି ଜଷ୍ଟ ହାଲକା କଳା ଘେରା ଦେଖାଯାଉଛି ଆଖି ତଳ, ତାହେଲେ ଆପଣ ରାତିରେ ଶୋଇବା ପୂର୍ବରୁ ଏଇ ରେମେଡ଼ିଜଟିକୁ କରନ୍ତୁ। ଆଜି ଯେଉଁ ରେମେଡ଼ିଜଟି ମୁଁ ଆପଣମାନଙ୍କୁ ଦେଖେଇବି, ତ ଯେଉଁ ଦୁଇଟି ଇନଗ୍ରିଡ଼ିଏଣ୍ଟସ୍ ନେଇକି ମୁଁ ଆପଣମାନଙ୍କୁ ରେମେଡ଼ିଜ୍ ପ୍ରସ୍ତୁତ କରିକି ଦେଖେଇବି, ଦୁଇଟି ଯାକ ଜିନିଷ ହାତ ପାହାନ୍ତାରେ ମିଳିଲା ଭଳିଆ ଜିନିଷ। ଖରାଦିନେ ତ ମଷ୍ଟ ଆପଣମାନେ ନିହାତି ଭାବେ ୟାକୁ ଆପ୍ଲାଏ କରିପାରିବେ। ଯଦି ବି ଆଖି ତଳ କଳା ପଡ଼ିନି, ତଥାପି ଆପଣମାନେ ୟୁଜ୍ କରିପାରିବେ। ମାନେ ପ୍ରିକସନ୍, ମାନେ ଆଗୁଆ ଆମେ ଯେମିତି ଆଖି ତଳ କଳା ଯେମିତି ନ ହଉ, ତାକୁ ନଜରରେ ରଖିକି ଆପଣମାନେ ଏଇ ରେମେଡ଼ିଜକୁ ଲଗେଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଆଜିର ଭିଡ଼ିଓ ଦେଖି ସାରିଲା ପରେ ନିହାତି ଭାବରେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିକି ଯିବେ। ଯଦି ଚାହୁଁଛନ୍ତି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ଯାଉ ବୋଲି, ନିହାତି ଭାବରେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି, ଯାହାଦ୍ୱାରା ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଆଖି ତଳ କଳା ଯେଉଁ ଭଉଣୀ ଦେଇଥିଲେ ମେସେଜ, ନିହାତି ଭାବରେ ଭଲ ଭାବରେ ଭିଡ଼ିଓଟିକୁ ଶୁଣନ୍ତୁ, ବୁଝନ୍ତୁ, ତାପରେ ଆପ୍ଲାଏ କରନ୍ତୁ। କେତେବେଳେ ଆପ୍ଲାଏ କରିବେ କହିଲି, ନିହାତି ଭାବରେ ଭଲସେ ଶୁଣନ୍ତୁ। ଦୁଇ ଟାଇମ୍ କରିବେ। ଆପ୍ଲାଏ କରିକି ଇନଷ୍ଟାଣ୍ଟ ଖରାକୁ ଯିବେନି। ସେଥିପାଇଁ ମୁଁ ପ୍ରିଫର କରେ ସନ୍ଧ୍ୟା ପରେ। ଯଦି ଆପଣଙ୍କର ବହୁତ କଳା ଘେରା ଅଛି, ଯଦି ଦିନରେ ଆପ୍ଲାଏ କରୁଛନ୍ତି, ତାହେଲେ ସକାଳୁ ସକାଳୁ ଆପ୍ଲାଏ କରିନିଅନ୍ତୁ ଶୋଇକି ଉଠି ସାରିଲା ପରେ। ତା ଦ୍ୱାରା କ'ଣ ହେବ ନା, 2ରୁ 3 ଘଣ୍ଟା ଆପଣମାନେ ଘରେ ରହିପାରିବେ ଆଉ ଇନଷ୍ଟାଣ୍ଟ ଖରାକୁ ଯିବାକୁ ପଡ଼ିବ ନାହିଁ। ତ ଦେଖନ୍ତୁ, ଏଠି ମୁଁ ଗୋଟେ କାକୁଡ଼ି ନେଇଥିଲି। ତ ଗୋଟେ କାକୁଡ଼ିରୁ ଏମିତି ଯେଉଁ ଛୋଟ ଗ୍ରେଟର ଆସୁଛି ନା, ଏଇ ଗ୍ରେଟର ସାହାଯ୍ୟରେ ମୁଁ ଏଠି ଗ୍ରେଟ୍ କରିନେଇଛି। ଦେଖିପାରିଲେ? ଏଇ ଯେଉଁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେଇଛି। ଆଉ ଏଇଥିରୁ ଆମେ ବାହାର କରିବା ରସ, କାକୁଡ଼ି ରସ। ଆପଣମାନେ ସମସ୍ତେ ଜାଣିଛନ୍ତି, କାକୁଡ଼ି ରସ ସ୍କିନ୍ ପାଇଁ, ଫେସ୍ ପାଇଁ, ଆଖି ତଳ କଳା ପାଇଁ ବହୁତ ହି ବଢ଼ିଆ। ତ ଦେଖନ୍ତୁ, ହାଫ୍ ଟି ସ୍ପୁନ୍ ମାପର ମୋର କାକୁଡ଼ି ରସ ଏଠିକି ଆସିଯାଇଛି। ଆଚ୍ଛା, ତାକୁ ରେମେଡ଼ିଜଟି ଆପ୍ଲାଏ କରିବା ପୂର୍ବରୁ ମୁଁ ଫାଷ୍ଟ ମୋ ଆଖି ତଳଟାକୁ ଭଲସେ ସଫା କରିବି। ତା ପାଇଁ ମୁଁ ଏଠି ନେଇଛି ରୋଜ୍ ୱାଟର। ତ ରୋଜ୍ ୱାଟର ସବୁଠୁ ବେଷ୍ଟ ଜିନିଷ ଆଉ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ହେଲା ଭଳିଆ ଜିନିଷଟା। ତ ଏଠି ରୋଜ୍ ୱାଟର ନେଇକି ଭଲ ଭାବରେ ଆଖି ତଳଟାକୁ ଟିକେ ପୋଛି ନେବେ, କାହିଁକିନା ଆମେ ଜାଣିପାରୁନଥିବା, କିନ୍ତୁ ଆମ ଫେସ୍ରେ, ଆମ ଆଖି ତଳେ ନା ବହୁତ ଡଷ୍ଟ ଥାଏ। ତ ଭଲ ଭାବରେ ଦେଖନ୍ତୁ, ମୁଁ ଆଖି ତଳଟାକୁ ପୋଛି ନେଲି। ତ ତାପରେ କ'ଣ କରିବେ? ଏଠି ମୁଁ ନେଇଥିଲି କାକୁଡ଼ି ରସ, ଆପଣମାନଙ୍କୁ ଦେଖେଇଲି। ଆଉ ତା ସହିତ ଦେଖନ୍ତୁ, ଏଠି ମୁଁ ନେଉଛି ୱାଇଲ୍ଡ ଟର୍ମରିକ୍। ମାର୍କେଟ ବାଲା ହଳଦୀ ଆଭଏଡ଼ କରିବେ, ସେଇଟା ବହୁତ କଲର୍ ଦେଖାଯିବ ଆପଣଙ୍କ ଫେସ୍ରେ, କିନ୍ତୁ କାମ ବହୁତ କମ୍ ଦେବ। ତ ଏଠି ଦେଖନ୍ତୁ, ଗୋଟେ ଚୁଟକି ମୁଁ ଏଠି ମିକ୍ସ କରିଦେଲି ହଳଦୀ। ସେଇ କାକୁଡ଼ି ରସରେ ମୁଁ ଏଠି ଗୋଟେ ଚୁଟକି ହଳଦୀ ମିକ୍ସ କଲି। ତାପରେ ଆପଣମାନେ କଟନ୍ ସାହାଯ୍ୟରେ ବି ଲଗେଇ ପାରିବେ, ନହେଲେ ଏମିତି ହାତରେ ବି ନେଇକି ଆପ୍ଲାଏ କରିପାରିବେ। ଆଉ ୟାକୁ ଆପଣମାନେ ଗୋଟେ ଛୋଟ କଣ୍ଟେନରରେ ଷ୍ଟୋର୍ କରିକି 3 ଡେଜ୍ ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିପାରିବେ, ଯାହାଦ୍ୱାରା କ'ଣ ହେବ ନା ସେ ପୁରା ଥଣ୍ଡା ହେଇକି ରହିଥିବ। ଆଉ ୟାକୁ ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଏମିତିକି ଆପଣମାନେ ୟାକୁ ଆଇସ୍ କରିକି ବି ଫେସ୍ରେ ଲଗେଇ ପାରିବେ ଆଖି ତଳ କଳା ପାଇଁ। ତ ଦେଖନ୍ତୁ, ଏମିତି କାକୁଡ଼ି ରସ ନାଇଁ, ଯଦି ଟାଇମ୍ ଅଛି ରେଗୁଲାର ଇନଷ୍ଟାଣ୍ଟ କରନ୍ତୁ, ଲଗାନ୍ତୁ, କିଛି ଅସୁବିଧା ନାହିଁ। ତ ଏମିତି ହାତରେ ଟିକେ ଟିକେ ଆଣୁଥିବେ ଆଉ ମସାଜ ଦେଉଥିବେ। ମସାଜଟା ଆପଣମାନେ 5 ମିନିଟ୍ସ ପର୍ଯ୍ୟନ୍ତ ରଖିବେ। ଏମିତି 5 ମିନିଟ୍ସ ପର୍ଯ୍ୟନ୍ତ ଏମିତି ସର୍କୁଲାର ମୋସନ୍ କରିକି ହାଲକା ହାତରେ ମସାଜ କରିବେ। ତାପରେ କ'ଣ କରିବେ? ୟାକୁ ଏମିତି ଛାଡ଼ିଦେବେ ଫେସ୍ରେ, ଅଟୋମେଟିକ୍ ସେ ଅବଜର୍ଭ ହେଇଯିବ ଫେସ୍ରେ। ଯେତେବେଳେ ଆପଣମାନେ ଫିଲ୍ କରିବେ ଯେ ମୋ ଫେସ୍ରେ ଭଲ ଭାବରେ ଅବଜର୍ଭ ହେଇଯାଇଛି, ଆପଣମାନେ ୱାଇପ୍ ଅପ୍ କରିପାରିବେ, ଫେସ୍କୁ ଧୋଇପାରିବେ। ଯଦି ଆପଣମାନେ କମ୍ଫର୍ଟେବୁଲ୍ ଏମିତି ରଖିକି ଶୋଇବା ପାଇଁ ରାତିରେ, ବହୁତ ବଢ଼ିଆ ବଢ଼ିଆ ରେଜଲ୍ଟ ପାଇବେ। ତ ୟାକୁ ଏମିତି ରଖିକି ରାତି ସାରା ବି ଶୋଇପାରିବେ, କାରଣ କାକୁଡ଼ି ରସ ଆଉ ହଳଦୀ ଦୁଇଟି ଯାକ ଜିନିଷ ଆମ ସ୍କିନ୍ ପାଇଁ ବହୁତ ଭଲ। କୌଣସି ପ୍ରକାରର ମାନେ ଖରାପ ଇମ୍ପାକ୍ଟ ଆମ ଫେସ୍ରେ ପକେଇବନି। ତ ଆଶା କରୁଛି ଯେଉଁ ଭଉଣୀ ମୋତେ ମେସେଜ କରିଥିଲେ ଆଖିତଳ କଳା ପାଇଁ, ଟ୍ରାଏ କରନ୍ତୁ 3 ଡେଜ୍ କଣ୍ଟିନ୍ୟୁ। ଯଦି ଆପଣଙ୍କର ବହୁତ ଘେରା ହେଇଯାଇଛି, ତାହେଲେ ଦୁଇ ଟାଇମ୍ କରନ୍ତୁ, ଦିନକୁ ଦୁଇ ଟାଇମ୍, ସକାଳେ ଥରେ, ରାତିରେ ଥରେ ଶୋଇବା ପୂର୍ବରୁ। ଆଉ ଯଦି ଆପଣଙ୍କର ବେଶୀ ହେଇନି, ତାହେଲେ ରାତିରେ ଶୋଇବା ପୂର୍ବରୁ ହିଁ କେବଳ କରନ୍ତୁ। ଲଗେଇ ସାରିକି ଇନଷ୍ଟାଣ୍ଟ ଖରାକୁ ଯିବେ ନାହିଁ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଭଲସେ ବୁଝିବେ, ଭଲସେ ଶୁଣିବେ, କେମିତି ପ୍ରସ୍ତୁତ ହେଲା ଭଲସେ ଦେଖିବେ, ତାପରେ ଘରେ ବନେଇକି ଲଗାନ୍ତୁ। 3 ଦିନ ପରେ ଦେଖନ୍ତୁ, ବିଫୋର୍ ଆଫ୍ଟର ପିକ୍ଚର ରଖନ୍ତୁ। 3 ଦିନ ଭିତରେ ଦେଖନ୍ତୁ ଫେସ୍ରେ କ'ଣ ଚେଞ୍ଜେସ୍ ଆସୁଛି। ଟିକେ ନା ଟିକେ ତ ନିହାତି ଭାବେ ଆସିବ ବୋଲି ମୁଁ ଭାବୁଛି। ଫିର୍ ବି ଆପଣମାନେ ଦେଖନ୍ତୁ କ'ଣ ଚେଞ୍ଜେସ୍ ଆସୁଛି। ତା ସହିତ ଆପଣମାନେ ପାଣି ଜାତୀୟ ଜିନିଷ ନିହାତି ଭାବରେ ଖାଆନ୍ତୁ। ତ ଚାଲନ୍ତୁ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।